Question number 3 ର bit B: examine the functions for continuity f of x is equal to 1 by x minus 5 where x is not equal to 5. ଆକୁ ଆମେ ଚେକ୍ କରିବା ଯେ ୟାର କଣ୍ଟିନ୍ୟୁଟି ଚେକ୍ କରିବା, କିନ୍ତୁ x is not equal to 5 ଇଏ ଆମକୁ ପଏଣ୍ଟ ଗିଭେନ୍ କରିଦେଲା ଯେ ଅଦର ପଏଣ୍ଟରେ ତୁମେ କଣ୍ଟିନ୍ୟୁଟି ଚେକ୍ କର, କିନ୍ତୁ x is not equal to 5ରେ ତୁମେ କଣ୍ଟିନ୍ୟୁଟି ଚେକ୍ କର। ଆଚ୍ଛା, ଠିକ୍ ଅଛି। ଆମେ ଫଙ୍କସନ୍ ନେଲେ f of x is equal 1 by x minus 5, x is not equal to 5. ଯଦି x is equal to 5 ହେଇଯିବ, ଓକେ ପିଲେ, ତାହେଲେ ଆମର କ'ଣ ହେଇଯିବ ନା 1 by 5 minus 5, 1 minus 5 minus 5 is equal to 1 by 0. 1 by 0 is equal to not define, ଯେଉଁଟାକୁ ଆମେ ନିରର୍ଥକ ବୋଲି କହୁ। ଏଇଟା ଡିଫାଇନ୍ ହେଇପାରିଲାନି। ଯେଉଁ ଫଙ୍କସନ୍ ଡିଫାଇନ୍ ନୁହେଁ, ତାର କଣ୍ଟିନ୍ୟୁଟି ବା ଡିସକଣ୍ଟିନ୍ୟୁଟି ଚେକ୍ କରିବା, ଚେକ୍ କରିପାରିବାନି। ତେଣୁ ସେଥିପାଇଁକା କ'ଣ ସେ କଣ୍ଡିସନ୍ ରଖିଛି? X is not equal to 5. ଠିକ୍ ଅଛି। ଆଚ୍ଛା, f of x is define for all real value line except x is equal to 5. ଯଦି ଆମେ ଏକ୍ସ ନ ଫାଇଭ୍ ନ ନେଇକି ଅନ୍ୟ ଯେକୌଣସି ଭ୍ୟାଲୁ ନେବା, ଆମର ଏଫ୍ ଅଫ୍ ଏକ୍ସ ଗୋଟେ ରିଅଲ୍ ନମ୍ବର ଭ୍ୟାଲୁ ଆମକୁ ଗିଭେନ୍ କରିବ। ଏଇ ଯେଉଁ ମିନିଂ ହେଲା f of x is define, କହିଛି କ'ଣ ନା ଏକ୍ସ ଜାଗାରେ ଆମେ ଯାହା ପୁଟ୍ କରିବା ଏକ୍ସେପ୍ଟ ଫାଇଭକୁ। ଯଦି ଆମେ ସେଇ ଏକ୍ସ ଜାଗାରେ ମନେକର ଫାଇଭ୍ ପୁଟ୍ କଲେ ବା ଏକ୍ସ ଜାଗାରେ ମନେକର ସିକ୍ସ ପୁଟ୍ କଲେ, ଆମେ କ'ଣ କରିବା ନା 1 by 6 minus 5, 6 minus 5 is equal 1, 1 by 1 is equal 1, 1 ଗୋଟେ ହେଲା ରିଅଲ୍ ଭ୍ୟାଲୁ। ଏକ୍ସ ଜାଗାରେ ମନେକର ତୁମେ ମାଇନସ୍ ୱାନ୍ ପୁଟ୍ କରିପାରିବ, ତାହେଲେ minus 1 minus 5 is equal minus 6, 1 by minus 6. X ଜାଗାରେ ମନେକର ତୁମେ ରୁଟ୍ ଥ୍ରୀ ପୁଟ୍ କରିପାରିବ, that is equal 1 by root 3 minus 5, ସେ ମଧ୍ୟ ଗୋଟେ ରିଅଲ୍ ନମ୍ବର। ତେଣୁ f of x is define for all real value line except x is equal 5. ଆଚ୍ଛା, ଯଦି f of all real value ପାଇଁକା ଡିଫାଇନ୍ ହେଉଛି, ତାହେଲେ ମନେକର ସି ବି ଗୋଟିଏ real number. Let c be any point on the number line. ଯଦି ଆମେ ସିକୁ ନମ୍ବର ଲାଇନ୍ରେ ଯେକୌଣସି ଗୋଟେ ପଏଣ୍ଟ ବୋଲି ଟେକ୍ କରିବା, ତାହେଲେ ସେଇ ସିକୁ ନେଇକି ଆମେ ଚେକଅପ୍ କରିବା କ'ଣ ନା at c is not equal to 5, କାରଣ ଏକ୍ସ ତ ତୁମେ ସିକୁ ଯେଉଁ ରିଅଲ୍ ନମ୍ବର ନେଲ, ସେ ଯେମିତି ଫାଇଭ୍ ନ ହେଉଥିବ। ଫାଇଭ୍ ହେଲେ ତୁମେ ଚେକଅପ୍ କରିପାରିବନି, ତେଣୁ ସେଇଟା ଫାଇଭ୍ ହେଉନଥିବ। ସି ଗୋଟେ ପଏଣ୍ଟ ନେଲ, ରିଅଲ୍ ପଏଣ୍ଟ ବା ରିଅଲ୍ ଭ୍ୟାଲୁ ନେଲ, ଯେମିତି ସିର ଭ୍ୟାଲୁ ଫାଇଭ୍ ହେଉନଥିବ। ତାପରେ ଏଫ୍ ଅଫ୍ ସି ପୁଟ୍ କରିବ, କାରଣ ଯେହେତୁ ସି ନେଇଛ, ଏଫ୍ ଅଫ୍ ଏକ୍ସରେ ସେ ଗିଭେନ୍ କରିଥିଲା 1 by x minus 5, ତୁମେ ଏଫ୍ ଅଫ୍ ସିରେ ପାଇଲେ କ'ଣ ନା 1 by c minus 5, okay. ଆଚ୍ଛା, ତାପରେ କ'ଣ କରିବା ନା ସିର ନେବରହୁଡ଼ ଭ୍ୟାଲୁ, ଏଇ ଯେଉଁ limit x tends to c, x tends to c ମାନେ ଏକ୍ସର ନେବରହୁଡ଼ ଭ୍ୟାଲୁ ବା ସିର ନେବରହୁଡ଼ ଭ୍ୟାଲୁ, ଯେଉଁ ଏକ୍ସର ଗୋଟେ ଭ୍ୟାଲୁ ତୁମେ ନେବ ଯେମିତି ସିର ନେବରହୁଡ଼ ହେଇଥିବ। ତେଣୁ ସେଇଥିପାଇଁ ଲେଖା ହେଲା ଏକ୍ସ ଟେନ୍ସ ଟୁ ସି। ତାହେଲେ limit x tends to c function f of x, f of x is equal to limit x tends to c, f of function ହେଉଛି 1 by x minus 5. ଯେହେତୁ ଏକ୍ସ ଟେନ୍ସ ଟୁ ସି ନେଇଛ, ତାହେଲେ ଆମେ କରିପାରିବା 1 by c minus 5. F of ସିରେ ତୁମେ ପାଇଥିଲ 1 by c minus 5, ତାର ଲିମିଟିଂ ଭ୍ୟାଲୁ ମଧ୍ୟ ତୁମେ ପାଇଲ 1 by c minus 5. ତାହେଲେ ତୁମେ ଲେଖିବ f of c is equal limit x tends to c f of x. So ଦୁଇ ଜଣ ଯଦି ଇକ୍ୱାଲ୍ ହେଇଗଲେ, therefore the function is continuous except the value 5. 5 instead ସବୁ ଭ୍ୟାଲୁ ପାଇଁ the function is continuous, okay.